ନମସ୍କାର, ମୁଁ ସ୍ୱିଟି ସାହୁ, ସଖୀର ପ୍ରେସିଡେଣ୍ଟ। ଦେଖୁଥିବେ, ଦୀର୍ଘ 2 ଦିନ ହେଲା ସରକାର ଆମମାନଙ୍କ ପାଇଁ ରାସ୍ତା କଡ଼ରେ ଛିଡ଼ା ହେବ ସେ ଟୋଟାଲ ମନା କରିଛନ୍ତି। କମିଶନର ବି ମନା କରିଛନ୍ତି ରାସ୍ତା କଡ଼ରେ ଛିଡ଼ା ହେବେନି ବୋଲି। ଦେଖନ୍ତୁ, ଯଦି ଓଡ଼ିଶା ସରକାରଙ୍କୁ ଯଦି ଏତେ ଖରାପ ଲାଗୁଛି ଏଇ ଜିନିଷଟା, ସେମାନେ ନିହାତି ଭାବରେ ଟ୍ରାନ୍ସଜେଣ୍ଡରମାନଙ୍କୁ ରହିବା ପାଇଁ ଘର, ସେମାନେ କେମିତି ବଞ୍ଚିବେ, ସେମାନଙ୍କ ଉପରେ କିଛି ନିଶ୍ଚିତ ରୋଜଗାର, ସେମାନେ କେମିତି ବଞ୍ଚିବେ, ସେ ଜିନିଷଟା ନେବାଟା ନିହାତି ଦରକାର। ଆପଣ ଦେଖନ୍ତୁ, ତାମିଲନାଡ଼ୁ ହେଉ କିମ୍ବା ଓଡ଼ିଶା ବାହାରେ ହେଉ, ସେମାନଙ୍କ ପାଇଁ ପେନସନ୍, ସେମାନଙ୍କ ପାଇଁ ରହିବା ପାଇଁ ଘର, ସବୁକିଛି ସୁବିଧା ଦିଆଯାଇଛି। ହେଲେ ଆମ ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ, ଓଡ଼ିଶା ସରକାର ହେଉ କିମ୍ବା ପ୍ରଶାସନ ହେଉ, ଆମମାନଙ୍କ ପାଇଁ କିଛି ସୁବିଧା କରିନାହାନ୍ତି। ସେଥିପାଇଁ ବାଧ୍ୟ ହୋଇ ସେମାନେ ରାସ୍ତା କଡ଼ରେ ଛିଡ଼ା ହେଉଛନ୍ତି। ଯଦି ଆମ ଓଡ଼ିଶା ସରକାର ସେମାନଙ୍କୁ କିଛି ସୁବିଧା ଦିଆଯିବ, କ'ଣ ପାଇଁ ସେମାନେ ରାଜରାସ୍ତାକୁ ଓହ୍ଲେଇବେ? ଆଉ ଏବେ ବି କହିଛନ୍ତି, ଗୋଟେ ଶାଢ଼ୀ ପିନ୍ଧି ଯଦି କିନ୍ନର ଯାଉକୁ ତାଙ୍କୁ ଧରି ଆରେଷ୍ଟ କରାଯାଉ। ଏଇଟା ସମ୍ପୂର୍ଣ୍ଣ ଭୁଲ। ଏଇଟା କୋଉ ଆଇନରେ ଲେଖା ହେଇଛି? କ'ଣ ଜଣର ବଞ୍ଚିବାର କ'ଣ ଅଧିକାର ନାହିଁ? ଏଇଟା କୋଉ ଆଇନରେ ଲେଖା ହେଇଛି ଜଣଙ୍କୁ ତମେ ରାତି ଅଧରେ ଉଠେଇ ଧରିବ? ତାର ବିଭିନ୍ନ ପ୍ରକାର କାମ ଥାଏ। ସିଏ କୋଉ ହସ୍ପିଟାଲ ଯାଇପାରେ କିମ୍ବା ଯେକୌଣସି ଅଫିସିଆଲ କାମରେ ଯାଇପାରେ କିମ୍ବା ତାର ଭାଇ ଭଉଣୀ କି ଘରକୁ ଯାଇପାରେ କିମ୍ବା ସାଙ୍ଗସାଥି। ଆପଣ କ'ଣ ରାସ୍ତାରେ ଦେଖିଲେ ଏଇଟା ଉଠେଇ ଦେବାଟା? ଆଉ ଆମେ ମାନୁଛୁ, ଯଦି ଆପଣମାନେ ଉଠଉଛନ୍ତି ହଉ, ଯଦି ଆପଣମାନେ ସେମାନଙ୍କୁ ଯଦି ନିଯୁକ୍ତି ନ ଦିଆଯାଉଛି, ନିଶ୍ଚିତ ଭାବରେ ଆପଣ କେତେ କିନ୍ନରଙ୍କୁ ଆପଣ ଭରି ଆପଣ ଜେଲ୍ ରଖିବା ପାଇଁ ଜାଗା ଅଛି ଆପଣ, ଆମେମାନେ ସମସ୍ତେ ରାଜି ଅଛୁ, ଆମ କମ୍ୟୁନିଟି ବି ରାଜି ଅଛନ୍ତି। ହଁ, ନିଶ୍ଚିତ ଭାବରେ ଡାକିରି ସେମାନେ ଆମକୁ କଥା ଦେଇଥିଲେ। ଆମେ ବି ସାର୍ଙ୍କୁ କଥା ଦେଇଥିଲୁ, ସାର୍ ସେମାନଙ୍କୁ ଟିକେ ରହିବା ପାଇଁ ଜାଗା ହେଉ କିମ୍ବା ସେମାନଙ୍କ ଯେଉଁ ମାସେ ଯେଉଁ ଆପଣ କହୁଛନ୍ତି 2 ମାସ ଯେଉଁ ବନ୍ଦ କରିବା ପାଇଁ, 2 ମାସ ପାଇଁ ବନ୍ଦ କରିବାକୁ କହୁଛନ୍ତି, ସେ 2 ମାସ ସେମାନଙ୍କୁ ଆର୍ଥିକ ସାହାଯ୍ୟ ଯୋଗାଇ ଦିଅନ୍ତୁ। ସେମାନେ ଆଉ ରାଜରାସ୍ତାରେ ଛିଡ଼ା ହେବେନି କି ବା ଦେହ ବ୍ୟବସାୟ କରିବେନି। ଆମେ ସେଇ ଜିନିଷରେ ବି ସାର୍ଙ୍କ ସାଥିରେ କଥା ଆଲୋଚନା କରିଥିଲୁ।
ଖାଲି ତାକୁ ତ ନେଇକି ହେଇନି। ଟିପିକାଲି ଜିନିଷ ହେଇଛି କ'ଣ ଯେ ବଜାର ମାଗିବା ବା ଟ୍ରାଫିକ୍ ମାଗିବା ବା ଯେଉଁ ଜିନିଷ କରିବା, ବଧେଇ କରିବା, ଆପଣ ସଞ୍ଜବେଳେ ଜମା ବାହାରି ପାରିବେ ନାହିଁ। ତାହେଲେ ବ୍ୟକ୍ତିଗତ କାମ ଆମେ ଯେଉଁ ସୋସିଆଲ ୱାର୍କ କରୁଛୁ ବା ଯେଉଁ ଜିନିଷ ଆମେ କରିଥିଲୁ ଲକଡାଉନରେ, ସେତେବେଳେ ତ ମନା କରିନଥିଲେ। ଆମେ ରାତି ଅଧରେ ଉଠିକି ନ ଖାଇ ପିଇକି କମିଟି ମିଶିକିରି, ଆମେ ନିଜେ, ମୁଁ ନିଜ କଥା କହୁଛି, କମିଟି ମିଶିକି ଆମେ ସୁଇଟ୍ ଫୁଇଟ୍ ସମସ୍ତେ ପଇସା ନେଇକିରି ରୋଷେଇବାସ କରିକିରି ଆମେ ଲୋକଙ୍କୁ ଭଗବାନ ଦେଇଛି, ଆମେ ଦାନ କରିଥିଲୁ। କାରଣ ସେତେବେଳେ ତ ଆପଣ ମନା କରିନଥିଲେ। 3 ବର୍ଷ କରୋନା ଯେତେବେଳେ ହେଲା, ଯେତେବେଳେ ପରିସ୍ଥିତି ଖରାପ ହେଲା, ଟ୍ରେନ୍ ବନ୍ଦ ହେଉ କି ସବୁ କିଛି କଲେ, ହଠାତ୍ରେ ଆପଣ ଖାଲି ବନ୍ଦ କରିଦେବେ। ବନ୍ଦ କରିଦେଲେ ଆମେ କୁଆଡ଼େ ଯିବୁ? ଆମ ପାଖରେ 100 ଯେଉଁ ପିଲା ବନ୍ଧା ହେଇଛନ୍ତି, ସେମାନେ କୁଆଡ଼େ ଯିବେ? ତାକୁ ତ ଦେଖିବା ଦରକାର ନା। ଆମକୁ ଡିସିପି କହିଲା ପରେ ଆମେ କହିଲୁ, ଭାଇ, ଆମକୁ ଟାଇମ୍ ଟିକେ ଦିଅ। ହଠାତ୍ରେ କହିଲେ, ନାହିଁ, ଆପଣ ଟାଇମ୍ ଦେବେନି, ଆମେ ଯାହା ବି ଉଠେଇଦେବୁ। ସାଙ୍ଗେ ସାଙ୍ଗେ ଡିସିସନ୍ ନେଇଯିବେ, ଆପଣ କିଛି କହିବେନି। ଯେଉଁ ଦୋକାନଟା ମୁଁ କରିଲି, କିନ୍ନର ମାନେ ଆପଣ ଜାଣିଥିବେ, ବାଣିବା କିନ୍ନର ବସିଥିବା ଦୋକାନ ତିନିଟା ହେଇଥିଲା, ସେ ଦୋକାନକୁ ଭଙ୍ଗାଗଲା। ତାପରେ ପୁଣି ଦୋକାନ ତାକୁ ଭାଙ୍ଗିଗଲା। ଆମେ କିନ୍ନର ସବୁ ଏକଜୁଟ ହେଲୁ ବୋଲି ଭାଙ୍ଗିଲେ ନାହିଁ। ତାହେଲେ ଆମେ ଯିବୁ କୁଆଡ଼େ? ଆମେ ଖାଇବୁ କ'ଣ? ଆମେ କରିବୁ କ'ଣ? ଆମେ ଯେ ଗୁରୁମାନେ ହଉ ଠିକ୍ ଅଛି, ଆମ ପାଖରେ ପଇସା ଅଛି କି କ'ଣ ଅଛି ନାହିଁ। ପିଲାମାନେ ଯେଉଁ 30ଟା 40ଟା ବନ୍ଧା ଅଛି ବା 100 150 ପିଲା ବନ୍ଧା ହେଇଛନ୍ତି, ସେମାନେ କୁଆଡ଼େ ଯିବେ? ତାଙ୍କୁ ନେଇ ଆମେ କୁଆଡ଼େ ଚଳିବା? କେମିତି ଖୋଇବା? ଆପଣ ରାସ୍ତା ପଟ ଦିଅନ୍ତୁ। ଆପଣ ପୁଲିସ ପାଇଁ କହିଲେ, ଆପଣ ପୁଲିସରେ ଇଏ କଲେ, ହଁ, ପୁଲିସ ପାଇଁ ଆମେ ଯିବୁ, ଆମେ କରିବୁ। କେତେଟା ପୁଲିସ ହେଲେ ଆମେ କ'ଣ ଅଳିଆ, ଏଇ ଯେଉଁ ଅଳିଆ ପାଇଁ ଆସୁ କି ଯାହା ପାଇଁ ଆମେ କରିବେ, ସେ କାମ ତ ଆମେ କରିପାରିବୁ ନାହିଁ। ଗୋଟେ ଲୋକ ଆମକୁ ପରିସ୍ଥିତି ଖରାପ ପଡ଼ିଲେ, ଦଶା ଖରାପ ପଡ଼ିଲେ, ଗ୍ରହ ଖରାପ ପଡ଼ିଲେ, ସବୁ କିଛି କିନ୍ନର ମାନେ ଚାଲ ବୁଧବାର ଦିନ ଯିବା, ଶାଲୁକନା ପତ୍ର ଦେବା, ତାହେଲେ ଏମାନଙ୍କୁ ଭଲ ହେଇଯିବ। ସେ ଆଶୀର୍ବାଦରେ ନେବାକୁ ଆଉଛନ୍ତି, କିନ୍ତୁ ଆମକୁ କୋଉଭଳିଆ ବ୍ୟବହାର ହେଉଛି? ପୋକ ମାଛିଲେ ବୋଧେ ତାଙ୍କର ହେଉଛି, କିନ୍ତୁ ଆମର ବ୍ୟବହାର ସେ ଠିକ୍ ହେଉନି। ବହୁତ ଜିନିଷ ଖରାପ ହେଉଛି। ଯଦି ଆମ ପାଇଁ କିଛି ନ କରାଯାଉ, ନିଶ୍ଚିତ ଆମେ ରାସ୍ତା ଘରେ ଆସି ଠିଆ ହେଇ ନିଆଁ ଲଗେଇ ନିଜ ଜଳି ମରିବୁ, ଆଉ କିଛି ଅବସ୍ଥା ନାହିଁ ଆମର।